ନା, ଖୁଡ଼ିକି ଖୁଆଇଦେବୁ ଯା।
ଆଉ ଗୋଟେ ଆଉ ଖାଇବୁ ନା? ସେଉ ହେରିକା।
ତ ଫାଇନାଲି ମୁଁ ହସ୍ପିଟାଲରୁ ଆସିଲା ପରେ ନା ମୁଁ ଟିକେ ଜଷ୍ଟ ରେଷ୍ଟ ନେଉଥିଲି। ଦେଖିପାରୁଥିବେ, ମୋତେ ଯିଏ ଭଲ ପାଏ, ଛୋଟ ଛୁଆଟେ ମୋ ଭିଡ଼ିଓ ସବୁବେଳେ ଦେଖେ। ନା କ'ଣ ତୋର? ରିଚା। କ'ଣ ରିଚି? ଆଚ୍ଛା, ରିଚି। ଆଉ ପୁରା ଯିଏ ଭିଡ଼ିଓ ସବୁବେଳେ ଦେଖି ଦେଖି ତା ମାମାଙ୍କୁ ମୋ ପାଖକୁ ଟାଣି ଟାଣିକି ଆଣିକି ଆସିକି, ମାମା ଚାଲି ଯା, ଆଣ୍ଟିଙ୍କ ପାଖକୁ ଯିବା, ତାକୁ ଦେଖିବା। ଆଉ ଆକ୍ଚୁଆଲି ସେ ଆସୁ ଆସୁ ତାର ବିହେଭିଅର୍ ଗୁଡ଼ା ଏତେ ବଢ଼ିଆ। ତା ମାମା ନବତଣୁ ସେ ସମସ୍ତଙ୍କୁ ଗୋଟେ ମୁଣ୍ଡ ପ୍ରଣାମ କରି, ମାନେ ଅଲଗା ପ୍ରକାର ତାର ଆଟିଟ୍ୟୁଡ଼୍ ପୁରା। ଆଉ ବହୁତ ଶାନ୍ତଶିଷ୍ଟ ଝିଅଟେ। ଯାହା ହଉ, ସେ ଏତେ ଛୋଟ ହେଇକି ମୋ ବ୍ଲଗ୍ ଦେଖେ, ତାଠୁ ମୋ ପାଇଁ ଆଉ କିଛି ଗର୍ବର କଥା ନାହିଁ। ବାକି ରିଚି କିଛି କହିବ, କହ, କ'ଣ କହିବୁ କହ। ତା ମାମା ବି ଏଇପଟେ ବସିଛନ୍ତି, ଦେଖିପାରୁଥିବେ। ଏପଟେ ଭାଇ ଜଣେ ବି ବସିଛନ୍ତି। ତ ଆକ୍ଚୁଆଲି କରେଣ୍ଟ କଟି ଯାଇଛି ନା, ତ ସମସ୍ତେ ଏଠି ବାହାରେ ବସିଛୁ ଥଣ୍ଡା ପବନରେ। ଘରେ ବହୁତ ଜୋରେ ଗରମ ହେଉଛି। ରିଚି, କ'ଣ କହିବୁ କହ। କହିବୁ ନା ମୋତେ ଭଲ ପାଉଛୁ ବୋଲି କହିବୁ ନା?
କହିଦିଏ, କଣ ଭଲ ପାଉଛୁ କହିଦିଏ।
କହିବୁ?
ମାମା ପାଇଁ ମୁଁ ଏବେ ଭୋଗ ନେଇକି ଯାଉଛି। ପାପା କହିଲେ ନା ମାମା କିଛି ଖାଇନି, ତାକୁ ଖାଇବାକୁ ଦେଇଦେ ବୋଲି। ମାମାକୁ ଯେଉଁ ସେଉ ଭଲ ଆଉ ଅଙ୍ଗୁର ଭଲ, ତା ପାଇଁ ବାଛିକି ନେଇକି ଯାଉଛି। ମାମା, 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 ନେ ଖା, ପାପା କହିଛନ୍ତି।
ଖାଇବିନି ଧନ।
ହଉ, ପ୍ଲିଜ୍ ଖାଇଦେ।
ନାଇଁ, ମୋର ଇଚ୍ଛା ନାହିଁ ଏଗୁଡ଼ା ଖାଇବାକୁ।
ଖାଇଦେବ ଦିଟା।
ଇଚ୍ଛା ହଉନି ଏଗୁଡ଼ା ଖାଇବାକୁ। ତୁ ନେଇଯା, ମୁଁ ଆଉ ଟିକେ ଖାଇବି। ପାପା ଆସିଲେଣି?
ନା, ଖାଇଦେ, ଖାଇଦେ।
ପାପା ଆସିଲେଣି ପାପା?
ନା, ପାପା ରାତିକୁ ଆସିଲେ ସିନା ପଣା କରିବେ, ଏଇନା କି ପଣା ହବ?
ପଣା କରିକି ଥୋଇଦିଏ, ମୁଁ କାହିଁକି ଖାଇବିନି, ଇଚ୍ଛା
ନା, କେତେ ଆହୁରି ଅଛି, ସେଟା କ'ଣ ହବ ଅଯୁତ ହବ।
ହବନି, ମୁଁ ଖାଇବିନି ଧନ, ମୋତେ ନା ଇଚ୍ଛା ନାହିଁ। ମୁଁ ଆଉ ଟିକେ ଯାଉ ପାପା।
ପ୍ଲିଜ୍, ମୋର ନା ଖାଇଦେ। ତୋ ଚମନ ଅଙ୍ଗୁର ଫେଭରେଟ୍ ନା? ଆହୁରି ଗୋଟେ ଅଛି।
ନେଇଯା, ନେଇଯା।
ଆଉ ଗୋଟେ, ଆଉ ଗୋଟେ।
ନା, ଖୁଡ଼ିକି ଖୁଆଇଦେବୁ ଯା। ଲାଇନ୍ ଆସିନି ବାବୁ?
ନା। ହଉ। ପାଟି ବାହାର କରିଦେଲୁ। ଖାଇବୁନି? ଆଉ ଗୋଟେ ଆଉ ଖାଇବୁ ନା? ସେଉ ହେରିକା। ଆଉ ଖାଇବୁନି? କେହି ଖାଇବେନି, ଥାଉ, ମୁଁ ଆଉ ଯିବିନି।
ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଦେଖିପାରୁଥିବେ, ପଣା ବନେଇବେ। ଏ କଦଳୀଟା କ'ଣ ପଚା ହେଇଯାଇଛି ନା କ'ଣ?
ଏରେ ବାବୁ, ସେଇ ପଲିଥିନ୍ ଭିତରେ ପୁରେଇକି ସିଆଡ଼େ ନେଇ ଫୋପାଡ଼ି ଦେଲୁ।
ତ ପଣା ସଂକ୍ରାନ୍ତି ସ୍ପେଶାଲ ପଣା ଭାଇନା ବନେଇବେ। ମୁଁ ବନେଇଥାନ୍ତି, ମୁଁ ତ ରୋଗିଣା ହେଇକି ପଡ଼ିଛି, ଆଉ ବନେଇବି କ'ଣ? ତ ଭାଇନା ଖାଲି ନଡ଼ିଆ, କଦଳୀ, ସେଉରେ ନା ଆଉ କିଛି ବନେଇବ, ପକେଇବନି?
ଆଉ କ'ଣ ପକା?
ବିସ୍କୁଟ ପକଉନ।
ନା।
ଭଲ ଲାଗେ ଲୋ।
ବିସ୍କୁଟ ପକେଇଦବା। ଆଉ ଆଇସ୍ ଆଣିଛ?
ଆଇସ୍ ନା, ଆଇସ୍ ନା, ମୁଁ ପିଇବିନି ଏମିତି ପଣା।
ଆଇସ୍ ବା କରେଣ୍ଟ ଆଜି ନାହିଁ ତାଙ୍କର, କ'ଣ ଆଇସ୍ ମେସିନ୍ ଖରାପ ହେଇଛି।
ବରଫ ଥିବ ମ, କୋଲ୍ଡ ପାଣି ନଥିବ ନା ତାଙ୍କର?
ନାହିଁ।
ଆମର ଟିକେ ବାବୁ କୋଲ୍ଡ ପାଣି ରଖିଦେଲୁ। ଆଉ କେତେବେଳେ କୋଲ୍ଡ ପାଣି? ଏ କଦଳୀ ଚୋପା ଗୁଡ଼ା ଅନା ମ। ଆରେ ଗଧ ଛୁଆ, କଦଳୀ ଚୋପା ଗୁଡ଼ା ଫୋପାଡ଼ି ଦେଲୁ ନା, ଗାଈ ଖାଇବା ଆଣେ ପିଟେଇକି ଗାଈ ଖାଇବ। ନାଇଁ ଆଉ।
ଆଉ ରାତିରେ କୁଆଡ଼େ
ନାଇଁ, ମୁଁ ଆଣିଦେବି। କିଅ କି କଥା କହୁଛ ମ? କେତେକ କଦଳୀ ଚୋପା ଗାଈ ଖାଇଥାନ୍ତା, ଛୁଆ ଖଣ୍ଡେ ଫୋପାଡ଼ି ଦେଲା ଜାଣେ।
ନା, ସେ ପୁରା ଭିତର ଆଡ଼େ ପଡ଼ିଗଲା। ନାଇଁ ନାଇଁ।
ମୁଁ ଆଣିବି, ଉଠେ।
କାଲି, କାଲି।
ନାଇଁ, କାଲି ନୁହଁ, କାଲି କୁକୁର ଭିଡ଼ି ନେଇଯିବ।
କୁଆଡ଼େ?
ଜନ୍କୁ ଧ, ଜନ୍କୁ ଧ। ଫୋପାଡ଼ି ଦେଲୁ, ଗାଈ ଖୁସିରେ ଖାଇଥାନ୍ତା। ମୁଁ ଆସିଲି କଦଳୀ ଚୋପା ପାଇଁ। ଦେଖିପାରୁଛୁ, ପୁରା କିଟକିଟ ଅନ୍ଧାର ରାତି। ମାଲୋ, କୁଆଡ଼େ ଫୋପାଡ଼ି ଦେଲା ଛୁଆଟା କଦଳୀ ଚୋପାକୁ। ମୋର ଚାଲିବାକୁ ପାଦେ ବଳ ନାହିଁ। ଏଇସବୁ ଜିନିଷ ନ ଫୋପାଡ଼ିବା ପାଇଁ ନା ବାବା ମୋତେ କାନେଇ କାନେଇକି କହିକି ଯାଇଥିଲେ, ଝିଅ, କେବେ କଦଳୀ ଚୋପାଟେ ହଉ ତାକୁ ତଳେ ଫୋପାଡ଼ି ଦେବନି, ତା ଜାଗା ଯେଉଁଠି ତାକୁ ସେଇଠି ରଖିଦେବ, ମାନେ ଗୋରୁ ହାଣ୍ଡିରେ ତା ଜାଗା, ଗାଈ ଖାଇବ।
ତ ଚୋପାଟେ ଖାଇକି ଯଦି କିଏ ଶାନ୍ତି ହେଉଛି, ତ ତାକୁ ଫୋପାଡ଼ିବନି। ତ ତାଙ୍କର ପ୍ରତ୍ୟେକଟି କଥା ମୋର ମନେ ଅଛି। ନେ, ଆଣିଲି ତୋ ପାଇଁ, ଚାଲ। ତ ଆଜି ପଣା
ହାତ ଧୋଇକି ଯା।
ତମେ ସିନା ତାକୁ କହିଥାନ୍ତ ପୁଅରେ ଗୋରୁ ହାଣ୍ଡିରେ ପକେଇବୁ ବୋଲି।
ମୁଁ ତାକୁ କହିଲି, ମୁଁ ସେପଟେ ନେଇ ଥୋଇଦେବୁ ପଲିଥିନରେ। ଫୋପାଡ଼ି ଦେଇଛି।
ଅନେକ ନେଇକି କହିଥିଲି, ମୁଁ କହିଲି ବରଫ ଆଣିବ ଟିକେ।
ବରଫ ଆଜି କରେଣ୍ଟ ନାହିଁ, କରେଣ୍ଟ ନାହିଁ କି ସେ ବି ଇଏ ହେଇନି ତାଙ୍କର।
ମୁଁ ପିଇବିନି, ଆକୁ ଥୋଇବି। ମୁଁ କୋଲ୍ଡ ହେଲେ ଯଦି ପିଇବି ପିଇବି। ନଡ଼ିଆ ତ ପକେଇଛ ଏତେ, ଖାଇବିନି ନଡ଼ିଆ ଏତେ ପକେଇବି।
ସବୁ ପକେଇଲେ ସେ
ମୋ ପାଦ ତଳ ଦିଟା ଯାକ ଖାଲି ଝିମ୍ ଝିମ୍ ହେଉଛି।
ସେ ଟାବଲେଟ୍।
ଆରେ ପୁଅ, ହଁ, ବାଲ୍ଟିରେ ବାଲ୍ଟି ପାଣି।
ହଁ, ସେଇଟା।
ଆକ୍ୱାଗାର୍ଡ ଆଣିଛୁ ଟି? କ'ଣ ବାଲ୍ଟିରେ ତୁ ଢାଳ ବେଲା ବେଲାରେ ଆଣିଲୁନୁ?
ବାପା କହିଲେ ନେଇ ବାଲ୍ଟିରେ ତିନି ଚାରି ଥର କିଏ।
ଆକ୍ୱାଗାର୍ଡ ପାଣିଟି ସେ ଏଇଟା ନେଇଯା ସବୁ।
ପଣା ବନଉଛନ୍ତି ଗୋଟେ ଆଉ।
ସେଇପଟୁ ରଖିଦେଇଥା।
ଏ ଗାଁ ପଣା ନା ଇଏ? ତ ଇଏ ପଣା ହେଲେ ଆମର ଆକ୍ଚୁଆଲି ଆସିଛି କେଉଁଠୁ?
ରାମନବମୀ।
ରାମନବମୀ ପୁରାଣ ଅନ୍ୟ ଯେଉଁଠି କରେ ନା, ଏ ସେଇଠା ପଣା।
ଦେଖ।
ତମେ ଯେତିକି ଚିନି ଖାଇବ କରୁନ, ଅଧିକ ମିଠା ତ ତମେ ଖାଇବ। ଯେତିକି ହେଇଥାଉ, ଏତେ ଚିନି ପକାଅନି ପ୍ଲିଜ୍, ବାନ୍ତି ଲାଗିବ। ନଡ଼ିଆ ଟିକେ ହାତକୁ ଦେଲା। ଜନ୍ ନେ, ଜନ୍, ଏ ଜନ୍, ଆ ଏଠିକି ଆ ଜନ୍।
ଜନ୍।
ନେ, ଏଇଠି ଖା।
କଣ ଦଉଛୁ?
ସେ ନଡ଼ିଆ ଖାଇବାକୁ ଭଲ ପାଇବା। ହଁ, ନଡ଼ିଆରେ ଚିନି ବାଜିଗଲା ବୋଲି ଖାଉନି। ଲୁଣ ପଡ଼ିବ ପଣାରେ? ପଡ଼େନି ଲୁଣ, ଅଲଣା ଲାଗୁଛି ମତେ। କାଉଁ ଏ ସେଉ ଗୁରା ଖାଲି ଦେଇଛ କହିଲ? ମୁଁ ଖାଇବିନି ସେଉ, ଫଳ ଫଳ ଏଥିରେ ପଡ଼ିବ। ଚାମଚଟା ଦିଅ, ଚାମଚ ବାବୁ ଦେ। ପଣା ଆମର ଅଲଣା ହେଇଛି।
ଆଣ ପୁଅ, ଟିକେ ଲୁଣ ପକେଇ।
ତ ମୋ ତରଫରୁ ଆପଣମାନଙ୍କୁ କ'ଣ କହିବି, ଗୁଡ଼୍ ଇଭିନିଂ କହିବି ନା? ଏବେ ରାତି ସେଇ 10:30 ହେଇଗଲାଣି। ଆଉ ଆଜିର ଦିନ ଯାହା ଯେମିତି ହେଇକି କଟିଗଲା, ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ବାକି ଆଜିର ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଇଥିଲି, ଯେଉଁଟା ଦେହ ଖରାପର ଭିଡ଼ିଓ, ଯେଉଁଠି ମୁଁ ସାଲାଇନ୍ ୱାଲାଇନ୍ ନେଇଛି, ତ ତାର ପୂର୍ବର ଭିଡ଼ିଓ ବି ଆପଣମାନଙ୍କୁ ଦେଇଥିଲି କି ସକାଳର, ମାନେ ରାତି 3ଟାରୁ ହିଁ ମୋ ଦେହ ଖରାପ ଥିଲା। ତାପରେ ରାତି ଖରାପ ଥିଲା। ମୋ ବାବୁ ମୋର ନା ଆକ୍ଚୁଆଲି ବହୁତ ସେବା କରିଛି ମୋ ଛୁଆ। ଆକ୍ଚୁଆଲି ଛୁଆମାନେ ନା ଯେଉଁ ଆଟମୋସ୍ଫିୟରରେ ବଢ଼ନ୍ତି, ସେମାନେ ସେଇ ଆଟମୋସ୍ଫିୟରରୁ ହିଁ ଶିଖନ୍ତି ଆଉ ସେଇ ଆଟମୋସ୍ଫିୟରରେ ରହିକି ନିଜକୁ ଗୋଟେ ସୁନ୍ଦର ଭଲ ମଣିଷଟେ କରିପାରନ୍ତି। ତ ମୋ ବାବୁ ନିହାତି ନିହାତି ସେମିତି ଗୋଟେ ଭଲ ପିଲା ହେବ, କାହିଁକିନା ଆଜି ତା'ର ଆଟିଟ୍ୟୁଡ଼୍ ଗୁଡ଼ା ମୁଁ ଦେଖିଛି ଏତେ ଅଲଗା ପ୍ରକାର। ତ ତା ବୟସରେ ତ ସେ ଯେତିକି ବୁଝୁଛି ବା କେଉଁଠି କେଉଁ କଥା କହିବା କଥା, ସେ ବଢ଼ିଆ ସେ କହୁଛି। ବାକି ମୁଁ ଏବେ ମୋତେ ଟିକେ ଭଲ ଲାଗୁଛି, ମାନେ ଖାଲି ପାଦ ତଳ ଗୁଡ଼ା ଟିକେ ବାସ୍ ଝିମ୍ ଝିମ୍ ହେଉଛି ଆଉ ମୁଣ୍ଡଟା ଟିକେ ବୁଲଉଛି। ତ ଆଖି ଦୁଇଟାରୁ ଦେଖିପାରୁଥିବେ, ସବୁବେଳେ ଆଖି ଦୁଇଟା କେତେ ଫ୍ରେଶ୍ ଦେଖାଯାଏ ନା, ଆଖି ଦୁଇଟା ଆଜି ଜମା ବି ଫ୍ରେଶ୍ ଦେଖାଯାଉନି। ପୁରା ଯେତେ ଯେମିତି କାନ୍ଦୁଛି, କାନ୍ଦିଛି ମୁଁ, ଏମିତି ଦେଖାଯାଉଛି ଆଖି ଗୁଡ଼ା। କାହିଁକିନା ମୁଣ୍ଡ କ'ଣ ହେଲେ ନା ଜମା ଆଖି ଗୁଡ଼ା ଭଲ ଦେଖାଯାଏନି। ତାପରେ ବି ଗୋଡ଼ ଦୁଇଟା ଯାକ ଜମା ବି ଚଳୁନି, ପୁରା ଅଚଳ ଭଳିଆ ଲାଗୁଛି। ତ ଟିକେ ସାଲାଇନ୍ ଦେଇକି ଆସିଲା ପରେ ମୋତେ ଭଲ ଲାଗିଲା।
ଆମେ ନା ସେମିତି ଆକ୍ଚୁଆଲି ହସ୍ପିଟାଲ ଯିବା ପାଇଁ ଜମା ବି ଆମର ସେମିତି କିଛି ପ୍ଲାନିଂ ନଥିଲା। ମୋର ରୋଷେଇ ଘରେ ଯେହେତୁ ଗୋଟେ ଥର ସେନ୍ସଲେସ୍ ହେଇଥିଲି, ଆଉ ଭାଇନାଙ୍କୁ ଏତେ ପ୍ରେସର୍ କରିକି କହିଲିନି। ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ଦେଖିବା କ'ଣ ହେଉଛି ହେଉଛି। ଏମିତି ହେଇକି ତାପରେ ଯେହେତୁ ସଂକ୍ରାନ୍ତି ଥିଲା, ମନ୍ଦିର ତ ନିହାତି ଯିବା, ମାନେ ଯିବି ତ ସୁନିଶ୍ଚିତ। ପାହାଞ୍ଚ ବି ମୁଁ ଚଢ଼ି ପାରୁନଥାଏ। କେତେ କଷ୍ଟରେ ଆଜି ମୁଁ ପାହାଚ ଚଢ଼ିଛି ନାହିଁ, ବହୁତ କଷ୍ଟରେ ପାହାଚ ଚଢ଼ିଛି। ଭାଇନା ପଛ ଆଡ଼ୁ ଖାଲି ଜଗିଥାନ୍ତି, କହେ ଗଡ଼ି ପଡ଼ିବ କି, ଗଡ଼ି ପଡ଼ିବ କି। ତ ପାହାଚ ଚଢ଼ି ତଳକୁ ଆସିଲେ, କାରରେ ବସି ପଡ଼ିଲାକୁ ମୋ ଦେହ ତ କ'ଣ ହେଇଗଲା, ଏଇଠି ମରିଯିବି କାର୍ ଭିତରେ। ମୋ ଦେହ ଏତେ କ'ଣ ଜୋର ହେଲା ତ ମୋତେ ମାନେ ଭାଇନା ଯଦି ଆଉ ଗୋଟେ ମିନିଟ୍ ଲେଟ୍ କରିଥାନ୍ତେ ସେ କାର୍ ଭିତରେ ଏସି ଲଗେଇବା, ମୁଁ ମରିଯାଇଥାନ୍ତି। ମୋ ମୁହଁକୁ ଯେତେବେଳେ ପବନଟା ପୁରା ଢାଇକିନି ବାଜିଲା ଏସି, ତ ମୋତେ ଟିକେ କେମିତି ଲାଗିଲା, ମୁଁ ପୁରା ସେନ୍ସଲେସ୍ ହେଇ ଆସୁଥିଲି, କ'ଣ ହେଇଗଲା ଦେହ ମୁଣ୍ଡ। ତ ସାଙ୍ଗେ ସାଙ୍ଗେ ଆମେ ସେଠୁ ହସ୍ପିଟାଲ ଗଲୁ। ଗଲା ପରେ ସେଠି ଟେଷ୍ଟ କଲାବେଳକୁ ମୋର ବ୍ଲଡ଼ ପ୍ରେସର୍ ପୁରା ଲୋ, ତା ସହିତ ବ୍ଲଡ଼ ଜମା ଦେହରେ ନାହିଁ, ଜଳୀୟ ଅଂଶ ଜମା ନାହିଁ। ପୁରା ଖରାକୁ 8 ଦିନ କଣ୍ଟିନ୍ୟୁ ହେଲାଣି, ମୁଁ ଠିକ୍ସେ ଖିଆପିଆ ଜମା ବି ଟାଇମ୍ ଟୁ ଟାଇମ୍ କରୁନି। ତ ମୁଁ ଯଦି ଭାତ ମୋର କଣ୍ଟିନ୍ୟୁ ଖାଇବା କରୁଥିବି ତ ମୁଁ ସୁସ୍ଥ। ତ ମୋତେ ତ ଆପଣମାନେ ଜାଣିଛନ୍ତି, ମୋତେ କେଉଁ ଜିନିଷ ବି ଭଲ ଲାଗେନି। ମୋ ଭାତ ଛଡ଼ା ମୋତେ କିଛି ଏତେ ଭଲ ଲାଗେନି, ଏତେ ଶାନ୍ତିରେ ଖାଏନି। ହଁ, ଭାତ ଖାଇସାରିଲା ପରେ କିଛି ଗୋଟେ ଅଲଗା ଜିନିଷ ଖାଇଦିଏ, ମୋତେ ଭଲ ଲାଗେ, କିନ୍ତୁ ଭାତ ନ ଖାଇକି ମୁଁ କିଛି ଖାଇବାକୁ ମୋତେ ଶାନ୍ତି ମିଳେନି। ତ ଏମିତି ହେଇକି 8 ଦିନ ଟୋଟାଲ୍ ଖିଆପିଆ ନାହିଁ, କାମ ପୁରା କେଉଁ ଟାଇମ୍ ବି ରେଷ୍ଟ ମୋତେ ଟିକେ ନାହିଁ। ତ ଏମିତି ହେଇକି ପୁରା ଅଣନିଶ୍ୱାସୀ ହେଇକି ମୋ ଦେହ ପୁରା ବହୁତ ଖରାପ ହେଇଗଲା। 8 ଦିନ ହେଲାଣି ମୋ ଦେହ ଖରାପ ଲାଗୁଛି, କିନ୍ତୁ ମୁଁ ଏତେ ପ୍ରେସର୍ କରିକି କହୁନି, ହଉ ଚାଲ ଦେଖିବା କ'ଣ ହେଉଛି ହେଉଛି। ଏମିତି ଦେହରେ ମାରି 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 ତ ଆଜି ପୁରା ଅଧିକ ହେଇଗଲା। ତାପରେ କ'ଣ କହୁଥିଲି? ହଁ, ହେଇଗଲା। ତାପରେ ସେଇଠୁ ଆମେ ହସ୍ପିଟାଲ ଗଲୁ ଯାଇକି। ଆଉ ହଁ, ବହୁତ ଜଣ ମୁଁ ଦେଖିଛି କମେଣ୍ଟ ବକ୍ସରେ କହୁଛନ୍ତି, ସେମାନଙ୍କର ତ ପ୍ରକୃତି ଖରାପ, ତାଙ୍କୁ କହିବ କ'ଣ? କହୁଛନ୍ତି ନା ସଜବାଜ ହେଇକି ହସ୍ପିଟାଲ ଯାଇଛି। ହଁ, ସଜବାଜ ହେଇକି ହସ୍ପିଟାଲ ଗଲାରୁ କ'ଣ ଭାସିଗଲା ସେଠୁ? ଦୁନିଆ ଓଲଟି ଯିବ ନା କ'ଣ? ଯେଉଁମାନେ ବୁଝିପାରନ୍ତିନି ଓଡ଼ିଆ, ତାଙ୍କୁ ଆଉ କ'ଣ କହିବି? ସଜବାଜ ହେଇକି ମୁଁ ହସ୍ପିଟାଲ ଯାଇନଥିଲି, ମୁଁ ମନ୍ଦିର ଯାଇଥିଲି ସଜବାଜ ହେଇକି। ତ ମନ୍ଦିରରୁ ଡାଇରେକ୍ଟ ମୁଁ ହସ୍ପିଟାଲ ଗଲି, ମୋ ଦେହ ସେତିକି ଖରାପ ଲାଗିଲା ବୋଲି। ଯାଇଛି ବି ଭଲ ହେଇଛି, ଯଦି ନ ଯାଇଥାନ୍ତି ଆଜି ପୁରା ଶେଷ ହେଇଯାଇଥାନ୍ତି। ଆପଣମାନେ ଯେଉଁମାନେ ମୋତେ ଭଲ ପାଆନ୍ତି ନା, ସେମାନେ କାନ୍ଦି କାନ୍ଦି ଗଡ଼ିଥାନ୍ତେ, ଆଉ ଯେଉଁମାନେ ଘୃଣା କରିଥାନ୍ତେ ସିଏ ସବୁ ତାଙ୍କର ସେ ପାଲା କୀର୍ତ୍ତନ ସଂକୀର୍ତ୍ତନ ବଜେଇଥାନ୍ତେ। କିନ୍ତୁ ମୁଁ ଜାଣିଛି ମୋ ମା ଥିବା ଯାଏଁ ମୋର କିଛି ବି ହେବନି, ମୋ ପରିବାରର କିଛି ହେବନି, ଆଉ ଆପଣମାନଙ୍କର ବି କିଛି ହେବନି। ସମସ୍ତେ ସୁସ୍ଥ ଥାଆନ୍ତୁ। ବାକି ଭାଇନାଙ୍କୁ ଦେଖି ପାରୁଥିବେ, ପଣା ବନେଇଦେଲେ, ମୁଁ ପଣା ପିଇଲିନି। ପଣାରେ ଖାଲି ସେଉ, ଅଙ୍ଗୁର ଏଇଟା ମେଞ୍ଚେ ପକେଇଛନ୍ତି। ମୋତେ ସେ ଫଳ ଦେଖିଲେ ମୋ ମୁଣ୍ଡ ବିଗିଡ଼ି ଯାଉଛି। ତ ମୋ ବାବୁ ନା ଆକ୍ଚୁଆଲି ମୋତେ ବହୁତ ସେବା କରିଛି, ବହୁତ ସେବା। କାଶ ବଡ଼ ହେଲା ପରେ ବି ସେ ଏମିତି ମୋତେ ସେବା କରନ୍ତା କି। କେଜାଣି ବଡ଼ ହେଲା ବେଳକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ଯଦି ମୋ ଶାଶୁ ଶ୍ୱଶୁରଙ୍କୁ ସେମିତି କରିଥିବି, ତାହେଲେ ସେ ସେମିତି ପରିବର୍ତ୍ତନ ହେବ। ଯଦି ମୁଁ ସେମିତି ନ କରିଥିବି, ସେ କେବେ ପରିବର୍ତ୍ତନ ହେବନି ନା। ଠିକ୍ କଥା ନା? ତ ଚାଲନ୍ତୁ, ମୋ ଆଖି ପୁରା ମାଡ଼ି ମାଡ଼ି ଆସିଲାଣି। ଆଉ ଏଇ ମେଡ଼ିସିନ ଖାଇନି।
ଖା ଖା, ମେଡ଼ିସିନ ଖା।
ହଁ।
ମେଡ଼ିସିନ ଖା।
ମନେ ନାହିଁ।
ସେଇଟା ଦିନକୁ 2ଟା, ଏଇଟା ଗୋଟେ।
କୋଉଟା ଦିନକୁ 2ଟା?
ସେଇ ଯୋଉ
ମୋତେ କହିଲାନି ଦ୍ୱିପହର ଗୋଟେ ଖାଇବି।
ଲେଖା ହେଇଥିଲା ଜିରୋ ମରା ହେଇ ସବୁ।
ଦେଖିବା।
ଡବଲ ଜିରୋ ଗୋଟେ, ସିଙ୍ଗଲ ଜିରୋ।
ତ ଏଇନେ ଶୋଇପଡ଼ିଥାନ୍ତି, ମେଡ଼ିସିନ ନ ଖାଇକି ଶୋଇପଡ଼ିଥାନ୍ତି ମା। ବୋଉ କିଲୋ, ମୋ ଛକୁ ଚକୁଟି ଦେଲି ଲୋ। ହାଲିଆ ଲାଗୁଛି। ମୁଁ କାଲି ଆଡ଼ିକି ଠିକ୍ ହେଇଜାଣିଥିବି। ଏଥିରୁ ଗୋଟେ ତ ଏଇନା ଖାଇଦେଉଛି ତାହେଲେ। ହୁଁ, ଅନେଇଲ। ଏଠି ଗୋଟେ ଖାଇଦେଇଛି, ଦୁଇଟା ମୋତେ କହିଲେ।
କୋଉଟା ଯେ?
ଏଇଟା।
ଏଇଟା ଦିନକୁ 2ଟା, ସେଥିରୁ ସେଇଟା ରାତିରେ ହେଲା, ଏଇଟା ଦିନରେ 2ଟା।
ଦିନ ବେଳେ 2ଟା।
ଏଇଟା ସନ୍ଧ୍ୟାବେଳେ ଗୋଟେ ଖାଇଦେବା କଥା ନା ଆଉ। ଏଇଟା କେତେଟା ଖିଆ ହେଇଛି?
ଖାଇନି ଜମା।
ଶଳା ମୂର୍ଖଟା ଏଇ, ସେଇଟାରୁ ଖାଇ ଦେଇଛି।
ଖାଇନି କୋଉଥିରୁ? ମେଡିସିନ ମୁଁ ଖାଇନି।
ତାହେଲେ ଏଇଟା ଥାଉ, ହାତ ମାରନି। ସେଇଟାକୁ ଖା, ଯୋଉଟା ଇଏଟା, ସେଇଟା ରାତିରେ ଗୋଟିଏ ମେଡିସିନ।
ମେଡିସିନ ମୁଁ ତ ଦିନ ଯାକ ଆଜି ଉଠିନି ଜମା, ଘରୁ ଆସିଲା ପରେ।
ଆସିକି ତ ଖାଦ୍ୟ ଖାଇଲ, ତାପରେ ଖାଇବ।
ଖାଦ୍ୟ ଖାଇଛି କୋଉଠିକି ମୁଁ? 5ଟା ବେଳକୁ ଗୋଟେ ଗୁଣ୍ଡା ଖାଇଲିନି ବି, ଇଚ୍ଛା ହେଲାନି ଖାଇବି କଣ? ଖାଦ୍ୟ ଖାଇନି ରେ ପୁଅ।
ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖାହେବି। ଜଲ୍ଦି ଜଲ୍ଦି ଟିକେ ସୁସ୍ଥ ହେଇଯାଏ, ପୁଣି ହସି ଖେଳିକି ଆପଣମାନଙ୍କ ଭିଡ଼ିଓ ଦେବି। ଏମିତି ବି ମୋ ଦେହ ଖରାପ ଥାଇକି ବି ମୁଁ ହସୁଛି, ମନ ଦୁଃଖ କରେନି। କାହିଁ ମନ ଦୁଃଖ କରିବି? ଦେହ ପା ଖରାପ ହେବନି ନା। ମୁଁ କ୍ଷୀର ପିଇକି ଲାଗିଛି। ତ ରକ୍ତ ମାଂସର ଶରୀର, ନିହାତି କଷ୍ଟ ଯନ୍ତ୍ରଣା ସେଥିରେ ଅଛି। ମୋ ଆଖିକି ଆପଣମାନେ ଦେଖନ୍ତୁ, ଓହ, କେତେ ଦିନର କ୍ଳାନ୍ତ ଏ ଆଖିରେ ଭରିକି ରହିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସକାଳେ କଥା ହେଉଛି। Good night.